ଠାକୁର ପୂଜା କରିଯିବା ପୂର୍ବରୁ ମୁଁ ଶୁଣିବାକୁ ପାଇଲି ଘରକୁ ଆସି ପଦ୍ମ ଫୁଲ। ସେଇଥିପାଇଁ ନା ମୁଁ ଶୀଘ୍ର ଶୀଘ୍ର ରେଡ଼ି ହେଇକି ଠାକୁର ପୂଜା କରିବା ପାଇଁ ପଳେଇ ଯାଇଥିଲି। ଦେଖିଲା ବେଳକୁ ସେଠି ପଦ୍ମ ଫୁଲ ନାହିଁ। ମୁଁ ଖୋଜିବାକୁ ଲାଗି ପଡ଼ିଲି, ପଦ୍ମ ଫୁଲ କାହିଁ, ପଦ୍ମ ଫୁଲ କାହିଁ? ପଚାରିବାରୁ ଶୁଣିବାକୁ ପାଇଲି ଏଇଟା ହେଉଛି ସ୍ଥଳ ପଦ୍ମ ଫୁଲ। ସେଇଟା ବି ଠାକୁର ଘଟି ଲାଗେ ଆଉ ତାର ମହକ ବହୁତ ବଢ଼ିଆ। ମୁଁ କିନ୍ତୁ ପଦ୍ମ ଫୁଲ ଭାବିକି ପୁରା ଡେଇଁ ଡେଇଁକା ଡେଇଁ ଡେଇଁକା ଠାକୁର ପୂଜା କରିବା ପାଇଁ ଯାଉଥିଲି। କ'ଣ କରିବି, ଛାଡ଼ନ୍ତୁ। ଦେନ୍ ଠାକୁର କିନ୍ତୁ ସତରେ ଫୁଲଟା ବହୁତ ବଢ଼ିଆ, ମହକ ବହୁତ ବଢ଼ିଆ, ମୋତେ ବଢ଼ିଆ ବି ଲାଗୁଥିଲା। ଫୁଲଟା ଦେଖିବା ପାଇଁ ବି ବହୁତ ଭଲ ଥିଲା। ତ ଆପଣମାନେ କେବେ ସ୍ଥଳ ପଦ୍ମ ଫୁଲ ଦେଖିଛନ୍ତି ନା ନାହିଁ, ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ। ତ ଆଜି ଆମ ଘରେ ପିଠା ହେଉଥିଲା ଦିନ ଯାକ ଆଜି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଭାବିଲି ରାତିରେ ହିଁ ସେଇ ପିଠାଟା ହିଁ ଭିଡ଼ିଓ ବନେଇଦେବି। ତ ଏଇଠି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ମୁଁ ପିଠା ବି ବସେଇଦେଲି। ଗରମ ଗରମ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଭଲ ଲାଗେ ନା ନାହିଁ କୁହନ୍ତୁ? ଆମକୁ ଏଇଟାକୁ କଡ଼ାଇ ପିଠା କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ସେଠି ପିଠା କରିକି ସମସ୍ତଙ୍କୁ ଖାଇବାକୁ ଦେଲି। ଦେନ୍ ସ୍ୱାମୀ ଆସିଲା ପରେ ଆମେ ଦୁଇ ଜଣ ଯାକ ଖାଇଲୁ। ଦେନ୍ ପିଠା ସହିତ ଆଳୁ ସୋୟାବିନ୍ ତରକାରୀ କରିଥିଲି, କାହିଁକିନା ପିଠା କରିବା ପ୍ରୋଗ୍ରାମଟା ଆଜି ନଥିଲା। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ।